କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଡାହାଣ କେନାଲ ମରାମତି କାର୍ଯ୍ୟରେ ବିଳମ୍ବ। ପ୍ରକଳ୍ପ ଲାଗି 331 କୋଟି ଅର୍ଥ ବ୍ୟୟବରାଦ ହୋଇ ଟେଣ୍ଡର ବି ସରିଛି। ହେଲେ 3 ବର୍ଷ ପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ବିଭାଗୀୟ ଅଧିକାରୀ ନ ଶୁଣିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳାହାଣ୍ଡି ଜିଲ୍ଲାର ଲାଇଫ୍ଲାଇନ୍ ହେଉଛି ଇନ୍ଦ୍ରାବତୀ। ବାମ ଓ ଦକ୍ଷିଣ କେନାଲରେ ଚାଷୀଙ୍କ ଜମିକୁ ଜଳସେଚନ କରାଯାଉଛି। ହେଲେ ଡାହାଣ କେନାଲ ଦୁର୍ବଳ ହୋଇଥିବାରୁ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କେନାଲ ମରାମତି ପାଇଁ 331 କୋଟି ବ୍ୟୟବରାଦ ହୋଇଥିଲେ ମଧ୍ୟ ଏଯାଏ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଫଳରେ ରବି ଧାନ ଚାଷ ପାଇଁ ପକାଯାଇଥିବା ତଳି ଓ ଡାଲି ଜାତୀୟ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଅନ୍ୟପଟେ କେନାଲ ମରାମତି କାର୍ଯ୍ୟରେ ବିଳମ୍ବ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦୁଇଥର ଆପ୍ଲିକେସନ୍ ଦେଲୁ ଏକ୍ଜିନରକୁ, ସିସିକୁ ଆଉ ଆମର କଲେକ୍ଟରଙ୍କୁ, ତ କିଛି ଆମକେ ଏବେ ପତେ ବି ସେମାନେ ନେଇ ଜଣେଇବାର୍ କାମ ହେବା ନେଇ ହେବା। ତାର ଫଳରେ ଆମେ ବେଶୀ ପ୍ରଭାବିତ ହେଉଛୁ, ଆମେ ଡାଲି ଜାତୀୟ ଫସଲ ବି ନେଇ କରିପାରି।
ଡିସେମ୍ବର ଆମକେ 15ରୁ 10 ତାରିଖ ଭିତରେ ଆମକେ ଘୋଷଣା କରବା କଥା ଯେ ପାଣି ଦିଆ ନେଇଯାଏ। ନେଇ ଦି ସାରିଲା ପରେ ଯଦି ଆମକେ ଶୁଣେଇ ଦେଇଥିଲେ ଆଜ୍ଞା, ଆମେ ମୁଗ ବିରି କିଲସ ପତର କିଛି ଗୋଟେ କରିଥିତୁ। ଏବେ ଆମର ଜମିର ବତର ଗଲା, ଫେର ଆମେ ଇଆଡ଼େ ନଷ୍ଟ ସିଆଡ଼େ ନଷ୍ଟ।
ସେପଟେ ଡାହାଣ କେନାଲର ତଳମୁଣ୍ଡକୁ ପାଣି ଛାଡ଼ିବା ନେଇ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହୋଇଗଲେଣି। ହେଲେ କିଛି ସୁଫଳ ନ ମିଳିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ପ୍ରାଥମିକ ପର୍ଯ୍ୟାୟରେ 20 କିଲୋମିଟର ପର୍ଯ୍ୟନ୍ତ ପାଣି ଦିଆଯିବାର ବ୍ୟବସ୍ଥା କରାଯିବାକୁ କହିଛନ୍ତି ବିଭାଗୀୟ ଅଧିକାରୀ।
ଗଲା ସିଜନରେ ବି ଆମକୁ ହନ୍ତସନ୍ତ କଲେ। ଆମର ଜମିରେ ଆମେ କିଲସ ପତର କରିଥିଲୁ ଆଜ୍ଞା, 60,000 70,000 ଏମିତି ଗୋଟେ ଗୋଟେ ଚାଷୀର କ୍ଷତିପୂରଣ, ତାର ମାନେ କ୍ଷତି ହେଲା, କୌଣସି କ୍ଷତିପୂରଣ ନାଇଁ ମିଲି।
ଦୁଇଟା ପ୍ୟାକେଜରେ 332 କୋଟି ଟଙ୍କାର ଟେଣ୍ଡର ହେଇଛି। ଏବଂ ପାଣି କଥା ଯେଉଁ କହିଲେ, ପାଣି ଆମେ ପ୍ରଥମ 20 କିଲୋମିଟର, ଫାଷ୍ଟ 20 କିଲୋମିଟର ପାଣି କେବଳ ଦେବୁ ଏବଂ that too for light rabi. କହିପାରିବନି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଟେଣ୍ଡର ଅଛି ତ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।